ଆଉ
ତାପରେ ରୋଷେଇ ହେଇନି।
ନା, ମୁଁ ଭାବୁଛି ପାଲା ସରିଲା ବୋଲି।
12ଟା ଯାକେ ହବ।
ଘରେ କେତୋଟି ହରିବୋଲ କହିଥିଲି? ଘରେ କହିଥିଲେ ଯୋଡ଼ି ହରିବୋଲ।
ପାଲା ଶେଷ ହେଲେ ତ ସମସ୍ତେ ଯିବା, ମୁଁ କିନ୍ତୁ ତାଙ୍କ ବିଷୟ କରିବି। ମୁଁ କହିଛି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମାଙ୍କର ଦିବସ, ଆଜି ମାଙ୍କର ଉଦ୍ଦେଶ୍ୟ ନେଇ ଏବଂ ବହିଟିଏ ମଧ୍ୟ କରିବି। ଆପଣମାନେ ଖାଲି ସ୍ଥିର ହୋଇ ଟିକେ ବସନ୍ତୁ।
ତାଙ୍କ ଆମ୍ବ ନୁହଁ କି?
ହଁ।
ଛୁଣି ଲାଗିକି ଅଛି।
ଆରେ କଣ?
ଆମ୍ବ ବର୍ତ୍ତମାନ 6 ହାତେ ଉଠିକି ଅଛି।
ହଁ।
9 ହାତେ।
9 ହାତେ ଯାଇଛି।
ଆଉ 6 ହାତେ ଅଛି।
ଆଉ 9 ହାତେ ଅଛି। 18 ହାତେ ଯିବ। 9 ହାତେ ଯାଇଛି ଆଉ 9 ହାତେ ଅଛି। ହଁ, ସତିଆମ୍ବ ବହି, ସତିଆମ୍ବ ବହି କଣ କଲେ ସିଏ?
ତୁମେ ଡେମ୍ଫରେ ଲଗେଇବ।
ହଁ।
ସେ ଡେମ୍ଫରେ ଖସିକି ତଳେ ପଡିବ।
ଆଚ୍ଛା, ହଉ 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 ହଉ, ବ୍ୟସ୍ତ ହୁଅନା, ସବୁ ହବ, ଟିକେ ଧୈର୍ଯ୍ୟ ଦରକାର।
ହଉ, ବେଶୀ ତତଲା ଖାଇଲେ ହାତ ପଡିବ।
ବିଳମ୍ବର ଫଳଟା ଭାରି ମିଠା, ଟିକେ ଅପେକ୍ଷା କରନ୍ତୁ।
କାର୍ଯ୍ୟ ସିଦ୍ଧି ପରା ବିଳମ୍ବେ।
ତାହେଲେ ବାବୁରେ, ଯେ ଜଗତର ସଂସାରରେ
ଗୋ ଜିତୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସେୟାର କରି କମେଣ୍ଟ ଜଣାନ୍ତୁ।
ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନମ ବିଂଶାର୍ଧେ କଦଳୀ ଶୈବ୍ୟ କୁର୍ବନ୍ତୁ ତେ ମଙ୍ଗଳା।
ପଇସାଟା ପାରିରେ ପଡ଼ିଗଲା।
କଣ ପାଇଁ?
ଏ ପାଲା ବାଲେ ଖାଲି ଖାଇବାଟି ଜାଣିଛନ୍ତି। 50 ଟଙ୍କା ସକାଳୁ ନେଇକି ଯିବ, ଚୁଡ଼ା ଆଣିବ, କଦଳୀ ଆଣିବ, ତାକୁ ମୁଢି ଆଣିବ, ତାକୁ ଚକଟା ଚକଟି କରିବ, ଟେଳେ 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 ପକେଇବ।
ତାର୍ଥ ସେଇଆ।
ବଳିବ ଆହୁରି।
ଆଉ କଣ? ବାପା ମତେ 50 ଟଙ୍କା ଦେଇନାହାନ୍ତି ରେ, ମତେ 50,000 ଦେଇଛନ୍ତି।
ଶୁଣୁନା। ସେ ହାତକୁ ପଇସା ହେଲାନି ମୋ।
ତାହେଲେ ବାବୁରେ, ତାର ଅର୍ଥ ଅଛି ନା?
ହଁ।
ତାର ଭାବ ଅଛି।
ଅଛି।
ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନମ। ଭୂ ଯା, ଭୂ ଅର୍ଥ ପୃଥିବୀ, ଭୂଜା ପୃଥିବୀରୁ ଜାତ।
ମାନେ କଲିକତି।
ଏ କେଚୁଆ।
ମା ସୀତା ଦେବୀ, ମା ଜାନକୀ। ଭୁଜା ଚୂଡ଼ାମଣି ଯସ୍ୟ, ଯସ୍ୟ ଯାହାଙ୍କର ଚୂଡ଼ାମଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଲଙ୍କାର ମାରିଚକୁ ମର୍ଦ୍ଦନ କରିଥିଲେ, ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର। କହିଲା ବିଂଶାର୍ଧେ କଦଳୀ ଶୈବ୍ୟ, ବିଶ ବୋଲନ୍ତେ 20, 20ର ଅଧା ହେଲା 10, 10 ମସ୍ତକ ରାବଣକୁ ନିହତ କରିଥିଲେ, ବଧ କରିଥିଲେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ତାଙ୍କର ପରମ ଭକ୍ତ ଜୟ ବଜରଙ୍ଗବାଲି ମୋର ପୁରସ୍କୃତ କରିଥିବା ବାବାଙ୍କର ସେ ସତ୍ୟ ପୀର ମଙ୍ଗଳ ବିଧାନ କରନ୍ତୁ, ଚଳପଥକୁ ସୀମିତ କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, 120 ବର୍ଷ ଆୟୁଷ ଦିଅନ୍ତୁ, ଶରୀର ଆରୋଗ୍ୟ କରନ୍ତୁ ଏବଂ ସବାରିଷ୍ଠ ଖଣ୍ଡନ କରି ସପରିବାର ନାରାୟଣ ମଙ୍ଗଳ ଧାନ କରନ୍ତୁ। ବଳନ୍ୟ କବା। ତାହେଲେ ବାବୁରେ, କଥାଟା ରହିଲା କୋଉଠି ନା, ଜଗତରେ ସଂସାରରେ ଯଦି ଗୋଟେ ପୁଅ ଚାହିଁବ ତାହେଲେ ତା ଘରଟା ସଜାଡ଼ି ହୋଇଯିବ। କାହିଁକି କହୁଛି? ବୋହୂର ତ ନିହାତି ହାତ, ଗୋଟେ ନାରୀର ନିହାତି ହାତ। ଗୋଟେ ନାରୀ ଚାହିଁଲେ ସଂସାରକୁ ଭାଙ୍ଗିଦବ, ଗୋଟେ ନାରୀ ଚାହିଁଲେ ସଂସାରକୁ ଉଜାଡ଼ି ଦବ ବା ସଜାଡ଼ି ଦବ। ନାରୀ ଗୃହର ଚାବିକାଠି, ସିଏ ହଉଛି ଲକ୍ଷ୍ମୀ। ସେ ଘରଟାକୁ ଯେମିତି ନଚେଇବ ସେ ସେମିତି ନାଚିବ।
ନଚେଇ ଦେଇକି ଗଲା ନା ଆଉ।
ତାହେଲେ ବାବୁର, କିନ୍ତୁ ଗୋଟେ ପୁଅ ଜାଣିବା କଥା, ମୋର ମା ମତେ ପିଲାଦିନୁ ମତେ କେତେ କଷ୍ଟରେ ବଢେଇଛି, ମତେ କେତେ କଷ୍ଟରେ ଆଜି ମଣିଷ କରିଛି। କିନ୍ତୁ ଆଜିକାଲି ଏ ଯୋଉ ବୋହୂମାନେ ଗୃହକୁ ଆସିଲେ, ଯାହା ଫଳରେ ସ୍ୱାମୀର କର୍ଣ୍ଣରେ ମନ୍ତ୍ରଣା ଦେଇ ଆଜି ସ୍ୱାମୀକୁ ସଙ୍ଗରେ ଧରି ଆଜି ଚାଲିଲା ବିଦେଶକୁ। କହିଲେ ବାহ, କେଟା ଯୋଗ୍ୟ କାମ କରିଦେଲା, କେଟା ଭଲ କାମ କରିଦେଲା। ଆପଣମାନଙ୍କର କବି ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଭୁଲ ଭାବରେ ଭବିଷ୍ୟତ ମାଳିକାରେ
କଣ କହିଲେ?
କଳିଯୁଗରେ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। କହିଲେ ବୃଦ୍ଧା କାଳ ମା ବୁଢୀ, ବୃଦ୍ଧା କାଳ ମା ବୁଢୀ,
ବୃଦ୍ଧା କାଳ ମା ବୁଢୀ, ବୃଦ୍ଧା କାଳ ମା ବୁଢୀ,
ରୋଷେଇ କରି ବନିଆର ଚଢିଲେ
ଯାଇ ଫୁଲ
ମଝି ଅଗନାରେ ପଡି, ଅଗନାରେ ପଡି।
ମଝି
ହରି ବୋଲ।
ସମାଜ ଏଇଠାରେ ପହଞ୍ଚିଲାଣି। ସ୍ତ୍ରୀର କଥାରେ ପଡ଼ି ବୁଢୀ ମାଟାକୁ ଗାଁରେ ପକେଇ ଦେଇ ଆଜି ଚାଲିଲା ବିଦେଶ। ଗୋଟେ ମା ଗୋଟେ ପୁଅକୁ ଜନ୍ମ ଦେଇଛି। ଏ ମା, ମାର ଗର୍ଭର ପୁଅଟି ଥିଲା, ସ୍ୱାମୀ ଆଜି ଚାଲି ଯାଇଛନ୍ତି। ଗର୍ଭର ଛୁଆକୁ ଚାହିଁ ଚାହିଁ ସେ ମା ଆଜି ଜୀବନଟାକୁ ବିତେଇ ଦେଲା। ଆଜି ପର ଘରେ ଚାକରାଣୀ ହୋଇ ବାସନ ମାଜେ ପୁଅଟାକୁ ମଣିଷ ଭଳି ମଣିଷଟିଏ କରିଦେଲା। ପାଠ ସାଠ ପଢେଇଲା, ପୁଅଟି ଚାକିରି କରିଲା। ବାପା ମା ଆଖିକି ଭଲ ଲାଗିଲାନି, ମୁଁ ବୃଦ୍ଧା ହୋଇଗଲିଣି, ବୁଢୀ ହୋଇଗଲିଣି,
ଅଦୃଶ୍ୟ ହେଲାଣି।
ମୋ ପୁଅ ତ ପାଠ ପଢି ଚାକିରି କଲାଣି, ମୁଁ ବୋହୂଟିଏ ଗୃହକୁ ଆଣିଲେ ଯାହା ଫଳରେ ମୋ ପୁଅ ଶାନ୍ତିରେ ଖୁସିରେ ରହିବ, ମୋର ଟିକେ ସେବା କରିବ। ଏ ମା ଯେ ପୁଅକୁ ବାହାଘର କରିଦେଲା, ଗୃହକୁ ଆଣିଲା ଗୋଟାଏ ବୋହୂ, ମା ବୁଢୀ ଟିକେ ସୁଖ ପାଇବ ବୋଲି। କିନ୍ତୁ ଦେଖ ଆଜି ଭାଗ୍ୟର ବିଡ଼ମ୍ବନା, ଯାହା ଫଳରେ ଦିନ ପରେ ଦିନ ଆଜି ବିତି ଚାଲିଛି। ଅନେକ କଥା ଶାଶୁ ବୋହୂଙ୍କ ମଧ୍ୟରେ ଚାଲେ, ମା କିନ୍ତୁ କିଛି କୁହେ ନାହିଁ ପୁଅକୁ। ମୋ ପୁଅକୁ କହିଲେ ମୋ ପୁଅ ଆଜି ବୋହୂକୁ କିଛି କହିବ ବା ଗାଳି କରିବ କି ମନ କଷ୍ଟ ହେବ ମୋ ବୋହୂର। ମାର ହୃଦୟ କେମିତି। କିନ୍ତୁ ପ୍ରତ୍ୟେକ ଦିନ ପୁଅ ଯେତେବେଳେ ଗୃହକୁ ଆସେ, ବୋହୂ ଆଜି କର୍ଣ୍ଣମନ୍ତ୍ରଣା ଦିଏ ପ୍ରତ୍ୟେକ ଦିନ, ତୁମ ମା କଳି କରିଛନ୍ତି, ତୁମ ମା ମତେ ଆଜି ବାଡ଼େଇଛନ୍ତି, ତମ ମା ଆଜି ମତେ ଘରୁ ତାଡ଼ୁଛନ୍ତି। ହେ ପଣ୍ଡିତ ସମାଜ, ପାଠ ପଢିବା ପୁଅ, ସର୍ଭିସ କରିବା ବାଲା ପୁଅ ଆଉ ଏମିତି ବୋଧେ କାହାରି ନଥିବେ। ମାକୁ ଦିନକ ପାଇଁ ପଚାରିଲାନି, ମା
କେମିତି ଅଛୁ?
ତୁ କେମିତି ଅଛୁ,
ଫୋନ ଟିକେ କଲାନି ଆଖିକି।
ସତରେ କଣ ମୋ ସ୍ତ୍ରୀ ତୋତେ ଗାଳି କରୁଛି ବା ଦୁଇ ଜଣଙ୍କ ମଧ୍ୟରେ ଝଗଡା ଚାଲିଛି? ଦିନକ ପାଇଁ ପଚାରିଲାନି।
ନା, ଟିକେ ତ ମନେ ପଡୁନି ତ ତାର, ଆଉ ଫୋନ ଫାନ କରିବାକୁ।
ଏମିତି ଥରେ ଖରାବେଳେ ଆସିଛି, ଖାଇବା ପୂର୍ବରୁ ଆଜି କର୍ଣ୍ଣମନ୍ତ୍ରଣା ଦେଉଛି ଆଜ୍ଞା ସ୍ତ୍ରୀ,
ଖାଇବାକୁ ବି ଡେଲି।
ତୁମ ମା ଆଜି ମୋ ସହିତ କଳି କରିଛନ୍ତି, ମତେ ଆଜି ମାଡ଼ ମାରିଛନ୍ତି। ମାକୁ ଉତ୍ତର କିଛି ଦେଲାନି, ସ୍ତ୍ରୀକୁ ସଙ୍ଗରେ ଧରିଲା, ସାଙ୍ଗେ ସାଙ୍ଗେ ଚାଲିଲା, ଗାଁ ଛାଡ଼ିଲା, ବିଦେଶ ଚାଲିଲା। ବୁଢୀ ମାଟି ଘରେ ପଡ଼ିଛି, ବିକଳରେ କାନ୍ଦୁଛି ନେ।